ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗାଁଠାରେ ହୋଇଥିବା ରାସ୍ତାରୋକ ହଟିଛି। ସଡ଼କ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁକୁ ନେଇ ପ୍ରାୟ ୪ ଘଣ୍ଟା ଧରି କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ପୂର୍ତ୍ତ ବିଭାଗ କର୍ମଚାରୀ କ୍ଷୀରୋଦ ସାହୁଙ୍କ ମୃତ୍ୟୁକୁ ବେଶ କିଛି ସମୟ ଧରି ଟାୟାର ଜାଳି ଲୋକମାନେ ରାସ୍ତାରୋକ କରିଥିଲେ। ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ଅବହେଳା ଯୋଗୁଁ ୩ଟି ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥିଲା। ତେବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ଦିନମଣି ନାୟକ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷୀରୋଦଙ୍କ ପରିବାର ଲୋକଙ୍କୁ ଠିକାସଂସ୍ଥା ପକ୍ଷରୁ ୩ ଲକ୍ଷ ଟଙ୍କା, ବିକଳାଙ୍ଗ ଝିଅ ପାଇଁ ଆବାସ ଯୋଜନାରେ ଘର, ପରିବାରରୁ ଜଣଙ୍କୁ ଚାକିରି ଖଣ୍ଡିଏ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହିତ ସମସ୍ତ ମୃତକଙ୍କ ପରିବାର ଲୋକଙ୍କୁ ରେଡ୍କ୍ରସରୁ 30,000 ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ପ୍ରଦାନ କରାଯାଇଥିଲା।
ପ୍ରଥମେ ଆମେ ଏଇ ଗାଁର ଯିଏ ସେଇ ଡିପାର୍ଟମେଣ୍ଟରେ ବୋଧେ ଆଡକ୍ ରହୁଥିଲେ, ତାଙ୍କ ପାଇଁ ବିଭାଗୀୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ, ଏସି ଥିଲେ। ତେଣୁ ତାଙ୍କର ଯେଉଁ ନିୟମ ଅନୁସାରେ ତାଙ୍କର ସେ ପୁଅ ଯାହାର ଦେହାନ୍ତ ହେଲା ଯେଉଁ ଥିଲା, ତାକୁ ଚାକିରି 15 ତାରିଖ ଦିନ ଦେବେ, ମାନେ ୟାଙ୍କର ଯେଉଁଦିନ 11 ପରେ ଦେବେ। ଏବଂ କେସ୍ ପାଇଁ ଆମର ଭାଇ ଅଛନ୍ତି, ସେ ଦାୟିତ୍ୱ ନେଲେ ଯାହାର କେସ୍ ହେବ। ଏବଂ ରେଡ଼କ୍ରସ୍ ମାନେ ତତ୍କ୍ଷଣାତ କଲେକ୍ଟରଙ୍କୁ ଧନ୍ୟବାଦ ଦେବି, ସବ୍ କଲେକ୍ଟର ବି ଅଛନ୍ତି ପାଖରେ, ସେ ତାଙ୍କର 30,000 ଏବେ ତାଙ୍କ ମାନେ ଗାଁ ସଭାପତିଙ୍କ ମାର୍ଫତରେ ଦିଆଗଲା ଏବଂ ତାଙ୍କୁ ଅନୁରୋଧ କରାଗଲା। ଏବଂ ଆମେ ସମସ୍ତେ ଗାଁର ସମସ୍ତ ସଭାପତି ଆଉ ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସମସ୍ତେ ଏଥିରେ ବହୁତ ସହଯୋଗ କରୁଛନ୍ତି। ଏବଂ ସେ ପରିବାରର କେମିତି ଜଣେ ମାନେ ଅବଳା ବୋଧେ ଅଛନ୍ତି, ତାଙ୍କର ଯେଉଁ ମହିଳା ଜଣେ ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କୁ କେମିତି ଘରେ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ପ୍ରଥମ ଦଫାରେ କିଭଳି ଭାବରେ ପ୍ରାଇଭେଟରେ, ପ୍ରଥମ ପ୍ରାଇଭେଟରେ ତାଙ୍କୁ ଆମେ ଘର ଯୋଗାଇ ଦିଅ ତାଙ୍କୁ କୁହାଗଲା। ଏବଂ ବିଶେଷ ଭାବେ ଆମେ ତାଙ୍କ ପରିବାରର କିଭଳି ଭାବରେ ଆଗାମୀ ଦିନରେ ମାନେ ସେଟଲ୍ ହେଇପାରିବେ, ତାକୁ ଆମେ ସମସ୍ତେ ମିଳିମିଶି ତାକୁ ସହଯୋଗ କଲୁ। ଏବଂ କଣ୍ଟ୍ରାକ୍ଟରକୁ ମଧ୍ୟ ଅନୁରୋଧ କରିଛୁ, ସେ କିଛି ମାନେ କିଛି ଆର୍ଥିକ ସହଯୋଗ କରିବେ ତାଙ୍କ କାମରେ। ଏବଂ ବିଶେଷ ଭାବେ ସରକାରୀ ଆମର ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଲା, ତାଙ୍କର ଯେଉଁ ପୁଅ କି ତାଙ୍କର କାହାର ତାଙ୍କ ପରିବାରକୁ ତତ୍କ୍ଷଣାତ ଚାକିରି ଦେଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଠି ବିଶେଷ ଭାବରେ ଯେଉଁ ସମସ୍ତେ ଅଛନ୍ତି, ଆମର ଜନସାଧାରଣ ଅଛନ୍ତି, ଏଇ ଗାଁର ଲୋକମାନେ ବି ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ସେ ପରିବାର କେମିତି ଆଗାମୀ ଦିନରେ ତା ଦୁଃଖ ତ ଆମେ କେହି ଦୂର କରିପାରିବୁନି, ଯାହା ସମ୍ଭବପର ତାକୁ ଆମେ ନିଶ୍ଚିତ ସମସ୍ତେ କରିବୁ।
ଯେଉଁ ଘଟଣା ହେଇଥିଲା, ନିହାତି ଏଇଟା ଦୁଃଖଦ ଘଟଣା ଥିଲା। ଏଥିରେ ଆମର ୩ ଜଣ, ଜଣେ ଆମର ପିଡବ୍ଲ୍ୟୁଡି କର୍ମଚାରୀ ଆଉ ୨ ଜଣ ଶ୍ରମିକ ମୃତ ହୋଇଛନ୍ତି। ଏ ତ ନିହାତି ଦୁଃଖଦ କଥା। ଆଉ ଏଥିପାଇଁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ତରଫରୁ CMRF ଫଣ୍ଡରୁ 30,000 ଲେଖା ପ୍ରତ୍ୟେକ ମୃତକଙ୍କୁ ଦିଆଯିବ। ଆଉ ତା ଛଡ଼ା PWD ତରଫରୁ ତାଙ୍କର ପରିବାର ଯିଏ ଏଇ ଗାଁର ଲୋକ ଥିଲେ, ତାଙ୍କ ପରିବାରର ଜଣଙ୍କୁ ଚାକିରି ଦେବାର ବ୍ୟବସ୍ଥା କରାଯିବ ବୋଲି PWD ଆମର SDO କହିଛନ୍ତି। ଆମେ ଚାହିଁବୁ ସେ ଫ୍ୟାମିଲିର ଯେମିତି ଅସୁବିଧା କିଛି ନ ହେବ, ସେ ଜିନିଷ ଆମେ ଦେଖିବୁ। ଏଇଟା ଆମେ ଡିସ୍କସନ୍ କରିବା, PWD ଯେଉଁ ଅଥରିଟି ଅଛନ୍ତି ତାଙ୍କ ଡିସ୍କସନ୍ କରିବା, ଯେମିତି ଏଇଭଳିଆ ଘଟଣା ଫ୍ୟୁଚରରେ ନ ହୁଏ ଆଉ ଏମିତି ଦୁଃଖଦ ଘଟଣା ଯେମିତି ନ ହୁଏ, ଆମେ ସେଟା ଦେଖିବା।
ଠିକାଦାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଦେଖିବା, ସେଇଟା ଯାହା ବି ହେବ PWD authority ହିଁ କରିବ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।